ଆଜ୍ଞା, ଆପଣ ମିଡ଼ିଆ ଭାଇମାନେ କେତେ ଜଣ କହୁଥିଲେ, ଯେଉଁମାନେ ଉପରକୁ ଯାଇଥିଲେ, ଦୁଇଟା ରୁମ୍କୁ ହିଁ ଧୋଇକି ପୁଣି ସଫା କରିଛନ୍ତି। ଆଉ କିଚେନରେ ଖଟ ସବୁ ଯାହା ହଷ୍ଟେଲରେ ଥିଲା ମାରି ଦେଇଛନ୍ତି, ଗଦି ଯାକ ବି ସେ ଭିତରେ ପଶେଇ ଦେଇଛନ୍ତି। ମୁଁ ରୋଷେଇ କୋଉଠି କରି କ'ଣ କରିବି? ମୁଁ ତାପରେ ଭାବୁଥିଲି ଠିକ୍ ଅଛି, ତଳ ଚାବି ଯଦି ଖୋଲୁନାହାନ୍ତି, ଆଉ ନିଜ ମନ ଗଲେ ବୁଝେଇଦେଲି କି ବାହାରେ ଥିଲାବେଳୁ ଯଦି ମୋ ନାଁରେ କ୍ରିମିନାଲ କେସ୍ 5ଟା 7ଟା ଲଦି ଦେଇଛନ୍ତି, ଆଉ ଘର ଭିତରୁ ଯିବି ମାନେ ଆଉ 5 7ଟା ଲଦିଦେବେ, ତାଠୁ ଭଲ ଉପରେ ରହିବି ବୋଲି ମନସ୍ଥ କରିଥିଲି। ଉପରର ଅବସ୍ଥା ଏମିତିରେ। ମିଡ଼ିଆ ଭାଇ ଯେଉଁ ଯାଇଥିଲେ ତାଙ୍କେ ନ୍ୟୁଜ୍ ମାନେ ଇଏ କରିବା ପାଇଁ, ତାଙ୍କେ କହିଲେ କି ଦୁଇଟା ରୁମ୍, ଦୁଇଟା ବାଥରୁମ୍ ଧୋଇକି ସଫା କରାହେଇଛି। ଆଉ ଯେଉଁ ରହିଲା କିଚେନ୍, ସେଇଟା ସବୁ ବେଡ୍ ଫେଡ୍ ଗଦେଇ ଦେଇଛନ୍ତି। ଆଉ ଯେଉଁ ରହିଲା ଗୋଟେ ଫ୍ରଣ୍ଟ ରୁମ୍ର ଗଳିଟା, ସେଇଠି ବି ବେଡ୍ ଫେଡ୍ ସବୁ ଗଦେଇ ଦେଇଛନ୍ତି। ଆଉ ଗଦି ବି ଶାସନକୁ ଦିଆହେଇଥିଲା ଏ ଦାୟିତ୍ୱ, ତହସିଲଦାର sir, protection officer madam, IIC ଆଉ SDPO ସମସ୍ତେ ତ ଏ ପର୍ଯ୍ୟନ୍ତ କିଏ ଆସିନାହାନ୍ତି, ଦେଖା ଦର୍ଶନ ବି ନାହାନ୍ତି। ତାଙ୍କେ କାଲିଠୁ ଦେଖା ଦର୍ଶନ ନାହିଁ ବିଲକୁଲ କାହାର ମଧ୍ୟ। ସେମାନେ ଆସିବେ, ତାଙ୍କୁ କୁହାଯାଇଥିଲା ପରଖିବେ ଗୋଟେ ଡକ୍ଟରର ସ୍ତ୍ରୀର ଷ୍ଟାଟସ୍, ସେଇଟା ତ ଛାଡ଼ି ଦିଅନ୍ତୁ ଆଜ୍ଞା, ଆମ ଷ୍ଟାଟସଟା ଭୁଲି ଯାଇଛି ଡକ୍ଟର ସ୍ତ୍ରୀର, ସେଇଟା ତ ଦୂରର କଥା। ମଣିଷ ରହିପାରିବ ନାହିଁ, ସେଇଟା ଫାଷ୍ଟ ଦେଖନ୍ତୁ ଯାଇକି। ଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମଧ୍ୟ ନାହିଁ, ମୁଁ କ'ଣ କରିପାରିବି? ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ ଦେଖିଲି ଦୁଇଟା ଘର ଧୁଆ ହେଇଛି। ମୁଁ ଭିଡ଼ିଓ କ'ଣ ଦେଖିବି? ମୋତେ ତ ମିଡ଼ିଆ ଭାଇମାନେ କହିଲେ କି ଦୁଇଟା ଘର ତାଙ୍କେ ଧୋଇକି ସଫା କରୁଛନ୍ତି, କିଚେନ୍ ଯୋଉଟା ଅଛି ସେଟା ବେଡ୍ ଯାହା ଗଦି ଦେଇଛନ୍ତି, ସଫା କରିନାହାନ୍ତି, ଗଦି ଯାହା ମଧ୍ୟ ଗଦି ଦେଇଛନ୍ତି। ଆଉ ଗୋଟେ ଯୋଉ ନାଳି ଘର ଟାଇପ୍ର ଗୋଟେ ପାଖରେ ରୁମ୍ ଅଛି, ସେଇଠି ବି ବେଡ୍ ଗଦି ଦେଇଛନ୍ତି। ମାନେ କ'ଣ ମୁଁ ଖାଲି ଦୁଇଟା ରୁମ୍ରେ ବଞ୍ଚିବି? ମାନେ ତ କାଲି ଆହୁରି କହୁଥିଲେ କି କୁକୁର ହେଲେ ରହିବନି ସେ ଘରେ। ମୁଁ ତାଙ୍କ କଥା ହେଲେ ବିଶ୍ୱାସ କଲି, ମୁଁ କ'ଣ ଯାଇଥିଲି କି? ତାଙ୍କ କଥାକୁ କେମିତି ବିଶ୍ୱାସ କରି ଏଇଠି କହିଲି? ନାଇଁ ଆଜ୍ଞା, ଆମକୁ ସେଇଟା ନାହିଁ, ଆମକୁ ଦିଆହେଇନି ସେ ଇଏଟା, ଆମେ ନିଜେ ଯାଇ ରହିପାରିବୁନି। ପ୍ରୋଟେକ୍ସନ୍ ଅଫିସର ଆସିବେ, ତହସିଲଦାର ସାର୍ ଆସିବେ, SDPO IIC ଆସିବେ, ଯିବେ, ଦେଖିବେ, ପରଖିବେ। ଯଦି ମୁଁ ରହିଲା ବେଳେ, ଗୋଟେ ମଣିଷ ରହିଲା ବେଳେ ଠିକ୍ ଅଛି, ଗୋଟେ ଡକ୍ଟର ଷ୍ଟାଟସ୍ରେ ଗୋଟେ ତାର ଡକ୍ଟର ୱାଇଫ୍ ରହିଲା ବେଳେ ଯଦି ସେଇଟା ଠିକ୍ ଅଛି, ତାହେଲେ ଯାଇକି ମୋ ଆଡ଼ଭୋକେଟ୍ ମାନେ ତାପରେ ଦେଖିବେ। ତାପରେ ଯଦି ଇଏ ହେଉଛି, ଜଜ୍ ସାହେବକୁ ଜଣିଲା ପରେ ତାପରେ ଯାଇ ମୁଁ ରହିବି।